ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ଆସିପାରିନଥିଲା। କାରଣ ହେଲା ଇଏ ହେଲା ଆମର କାମର ଦିନ, ଚାଷବାସ କାମ ଚାଲିଛି, ଘର କାମ ଟିକେ ହେଇଯାଉଛି, ସମୟ ମିଳୁନି ଏଡ଼ିଟିଂ କରିବାକୁ, ସେଥିପାଇଁ ଆସିପାରିନଥିଲା। ଯାହା ହଉ, ଏବେ ଭିଡ଼ିଓ ସବୁଦିନ ଆସିବାକୁ ଆଣିବା ପାଇଁ ଟ୍ରାଏ କରିବା, ସବୁଦିନ ଆସିବ। ଆଜି ହେଲା କ'ଣ ନା ଏକୋଇଶିଆ, ପୁତୁରାର ଏକୋଇଶିଆ। ତେଣୁ ଏକୋଇଶିଆ ପାଇଁ ଆମେ ଘରକୁ ସମସ୍ତେ ଆସିଛୁ। ତେଣୁ ଏକୋଇଶିଆ ଭଲ ମନ୍ଦରେ ଜାଣିଥିବ ତ, ଘରକୁ କୁଣିଆ ସବୁ ଆସନ୍ତି। ପ୍ରଥମ କୁଣିଆ ଆମ ଭାଉଜ ଏଣ୍ଟ୍ରି ମାରିଛନ୍ତି, ମୋ ବୋଉର ବାପଘର, ଆମ ମାମୁଁ ଘର। ଆଗ ମାମୁଁ ଘର ଭାଉଜ ଆସିଛନ୍ତି। ଝିଅମାନେ ତ ଆଗରୁ ଆସି ରହିଯାଇଛନ୍ତି, ଝିଅମାନେ ସମସ୍ତେ ଅଛନ୍ତି। ଆମେ ସବୁ ଯାକ ଭଉଣୀ ପ୍ରାୟ ଆଗରୁ ଗୋଟେ ଦିନ ଆଗରୁ ପଳେଇ ଆସିଛୁ। ଆଉ ଏବେ ଭାଉଜ ଆସିଲେ, ତାପରେ ଉପର କୁଣିଆମାନେ ସବୁ ଆସିବେ। ଏଠି ଆମର ଦେଖିପାରୁଥିବେ ମାଇକି ଆଉ ଇଏ ଦାୟିତ୍ୱରେ ଆମ ଡୁବୁଲ ଅଛି, ତାର ସାଙ୍ଗମାନେ, ଗାଁର ଛୋଟ ଛୋଟ ପିଲାମାନେ ସବୁ ସେ ଦାୟିତ୍ୱରେ ରହିଯାଇଛନ୍ତି। ମାଇକି ବଜେଇକିରି ଆଉ କିଛି ଶୁଣେଇ ଦେଉନାହାନ୍ତି, ସେଥିପାଇଁ ଅଡ଼ିଓ ଦେବାକୁ ପଡ଼ୁଛି। ମାଇକି ଖାଲି ବଜାଉଛନ୍ତି। ତାପରେ ଇଏ ମୋ ମାଉସୀ, ଇଏ ହେଲେ ମୋ ବୋଉର ଭଉଣୀ, ଇଏ ମାଉସୀ। ମାଉସୀ ହେଲେ ଆମର ଦ୍ୱିତୀୟ କୁଣିଆ ବା ସେକେଣ୍ଡ। ତେଣୁ ମାଉସୀ ଗୋଟେ ଡ୍ରେସ୍ ପୁଅ ପାଇଁ ଆଣିଛନ୍ତି, ସେଇଟା ଦେଖାଉଛନ୍ତି। ଆଉ ଭାଉଜ କ'ଣ ସୁନା ଜିନିଷ ଆଣିଛନ୍ତି, ସେଇଟା ବୋଉକୁ ଦେଖାଉଛନ୍ତି, କହିଲା ହସୁଛନ୍ତି। ଆଉ ଏଠି ତ ମା ପୁଅ ପୁରା ଉଷୁମ ଟାଣୁଛନ୍ତି। ଆଉ ହଁ, ଏଠି ଆମର ପୁଅ ଏ ଘରେ ଅଛନ୍ତି। କୁଣିଆ ତ ଆସିଲେ ସବୁବେଳେ ଆସିବେ, ପୁଅ ପାଖକୁ ହିଁ ଆସିବେ, ସେଇଠି ପୁଅକୁ ଦେଖିବେ, ତାପରେ ଡ୍ରେସ୍ ପଟା ଦେବେ। ସେ ଭାଉଜ ଆମର ପୁଅ ପାଖକୁ ଏବେ ପଳେଇ ଆସିଛନ୍ତି। ଆଉ ଯାହା ହଉ, ଭାଇର ଏକୋଇଶିଆରେ ଭାଇକି ପୁରା ଖଟିବାକୁ ପଡ଼ୁଛି। ଭାଇ ତାର ପାଉଚ ବସ୍ତା ଉଠାଉଛି। ଆଉ ଏଠି ଆମ ଭାଇ ବା ବଡ଼ ଭିଣେଇ ମୋର, ସେ ଯାଇଥିଲେ ବଜାରକୁ କେଉଁ କାମରେ, ଆସି ପହଞ୍ଚିଲେଣି। ପିଲାମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଏଠି ମୁଁ ଆଉ ମୋ ଦେଇ ଟିକେ ପୋଜ୍ ଦେଉଛୁ। ମୁଁ ତାପରେ ମୋ ଭାଇ ଆସି ପହଞ୍ଚି ଯାଇଛି। ଡୁବୁଲୁକୁ ଦେଖ, ହାଏ ହାଲୋ କହୁଛି ପଛରେ ରହିକିରି। ମୋ ଭାଇ ଆସି ପହଞ୍ଚି ଯାଇଛି। ମୋ ଦେଇ କ'ଣ କହୁଛି ଜାଣିପାରୁଥିବେ, କିଛି ଶୁଭା ଯାଉନି ତ ମାଇକ୍ ପାଇଁ। ତା କହିବା କଥା ହେଲା, ମୁଁ ବାଲେଶ୍ୱରରୁ ବହୁତ ପରିଶ୍ରମ କରି ଆସିଛି, ମୁଁ କାଲି ଗଲି, ଆଜି ଆସିଲି, ଆଜି ଆସି କାମରେ ଲାଗିଯାଇଛି, ଏମିତି ସବୁ ସେ କହୁଛି। ଆଉ ସେ ପ୍ରକୃତରେ ବହୁତ ପରିଶ୍ରମ କରୁଛି, କାରଣ ସେ ବାଲେଶ୍ୱର ଆଉ ପାରାଦ୍ୱୀପ ତାକୁ ବହୁତ ମାନେ ଯିବା ଆସିବା କରିବାକୁ ପଡ଼ୁଛି, ବହୁତ ବାଟ ହେଇଯାଉଛି। କିନ୍ତୁ ସବୁ ଅକେଜନରେ କିନ୍ତୁ ପ୍ରେଜେଣ୍ଟ ସେ ରହୁଛି।
ରମେଶ, ତମେ ତ ସଫଲ ଖାନା, ସେ ଜରି କୋଉଠୁ ହେଲା?
ସୁଟିଂ କରୁଛନ୍ତି, ଇଏ ସୁଟିଂ କରୁଛନ୍ତି।
ସଫଲ ଜରି ବାହାରିଛି ଯେ ମୁଁ ସୁଟିଂ କରୁଛି।
ଜୋତା ମିଳିଲେ 2000 ଟଙ୍କା ଦେବ ତ?
ନା ନା,
କାଇଁ?
ମୁଁ ରଖିଦଉଛି।
ଜୋତା ମିଳିଲେ କହିଦବ।
ତମେ ଭିଡ଼ିଓ କରୁଛ, ଆମେ ଭିଡ଼ିଓ କରୁଛୁ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ନିତୁ ଦେଇ, ସିଏ ହେଲେ ମୋ ବଡ଼ ଯା। ଆଉ ମୋ ଶାଶୁଘର ପାଖରେ ହେଲେ ବି ମୋ ବଡ଼ ଯା ଯେତେବେଳେ ଆସୁଛନ୍ତି ଆଉ ଖାଲି ଆସିବେ କି? ତାଙ୍କ ପାଇଁ ବି ଗାଡ଼ି ଯାଇଥିଲା, ସେ ଗାଡ଼ିରେ ଆସି ପହଞ୍ଚିଲେ। ଆଉ ତା ସାଙ୍ଗରେ ମୋ ଝିଆରୀ ଆସିଛି, ଆମ ପ୍ରିୟାକୁ ଦେଖିପାରୁଥିବେ। ମୋ ବୋଉ ଯାଇ ପ୍ରିୟାକୁ ପୁରା କୋଳେଇ ଆଣିଲାଣି। ତାପରେ ପିହୁ ବି ଯାଇଥିଲା। ଓହୋ, ପିହୁ ଯାଇଥିଲା ଆଣିବା ପାଇଁ। ପିହୁ ତା ବଡ଼ ମାମାକୁ ଗାଡ଼ିରେ ବସି ଯାଇଥିଲା ଆଣିବା ପାଇଁ। ହାଏ କରୁଛି, ଦେଖିପାରୁଥିବେ। ଦେଇ ତାକୁ କହୁଛି ହାଏ କର ବୋଲେ, ହାଏ କରୁଛି। ଖାଲି ତ ମାଇକି ବଜେଇକିରି କିଛି ଆଉ ଅରିଜିନାଲ୍ ଭଏସ୍ଟା ଦିଆଇ ଦେଉନାହାନ୍ତି। କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ କହିବାକୁ ପଡ଼ୁଛି ସବୁ ଦେଖିକିରି। ମାଇକ୍ଟା ବଜାଉଛନ୍ତି, ବନ୍ଦ ହିଁ କରୁନାହାନ୍ତି କହିଲା ବେଳକୁ।
ହଁ ବା, ସିଏ ନୁହଁ, ସମସ୍ତଙ୍କୁ କଣ ଦେଖିଲା ବେଳକୁ କାନ୍ଦୁଛି ବା ଟିକେ ଟିକେ। ସେମାନେ କହୁଛି ଦେଖ। ହଁ, ସେ ଯେତେ ବା କହିଲି ତୁ ନମସ୍କାର କରିଦେବୁ ସମସ୍ତଙ୍କୁ ତ ଅପରେସନ ପେଟଟା କଣ କିଏ କହୁଛି ବୈଠା ଓଳିକି ନହେଲେ।
ପୁଅ କଣ ଝାଳ ହେଇଯାଉଛି ନା କଣ?
ହଁ, ସିଏ ଝାଳ ହେଇ।
ତେଣୁ ଦେଇ ଆସି ସାଙ୍ଗେ ସାଙ୍ଗେ ତାର ତାଙ୍କ ପୁତୁରାକୁ ଧରି ଗେଲ କରିବାରେ ବ୍ୟସ୍ତ। ଆଉ ପିଇସି ପ୍ରଥମ ଥର କି ତାଙ୍କ ପୁତୁରାକୁ ଦେଖିଲେ ବି ଆଉ ଧରିଲେ ବି, ସେଥିପାଇଁ ସ୍ନେହ ଶ୍ରଦ୍ଧା ତ ସମସ୍ତଙ୍କର ଆସିବ। ପୁଅ ହେଇଛି ବୋଲି ସମସ୍ତଙ୍କ ମନ ବି ଖୁସି। ପ୍ରିୟା ବସିକିରି
ଚେୟାର ଟେବୁଲ ପଡୁଛି, ପକେଇଲା ଚେୟାର ପକା ଯା, ପକା ଏପଟେ ଯାଇ ଚେୟାର ପକା। ଲଭଲି ଗାଡ଼ି ଉପରେ।
ଖାଇବାକୁ ଆଇଲେ ପିଲା। ବସ ବସ ବସ, ଯା ଅଣ୍ଡା ଥୋଇ ଦେଇ ଆସିବ ଘରେ। ଅଣ୍ଡା ଥୋଇ ଦେଇ ଆସିବ ଯା। ଇଏ ଏତିକି ଚେୟାର ତ ଅଣ୍ଟିବନି ନା? ଚେୟାର ସାଡକୁ ନେଇଛନ୍ତି ସବୁ। ଚେୟାର ସବୁ ସେପଟୁ ସବୁ ନେଇ ଆସ, କାରଣ ଗୋଟାଏ ଟେବୁଲରେ ତିନି।
ଭିଡ଼ିଓ ପକେଇବାକୁ।
ଏ ମେସିନରେ ଟିକେ କଲ ତୁ କରୁନୁ, ଭିତରେ ପୁରେଇକିରି ବେଲୁନ ପୁରଉନୁ, ତୁ ଖାଲି କଣ ମାରୁଛୁ? ଆର ଯେମିତି ଶ୍ୱଶୁରର ଲୋକ ଦେଖିଥିବେ ସବୁବେଳେ ମନ ଦୁଃଖ କରିବ। ଯେତେବେଳେ ଭିଡ଼ିଓ କରିବ ମୋ ମୁହଁ ଦେଖା। ପ୍ରିୟା, ଗୋଟେ ବେଲୁନ ଦରକାର କି? ପ୍ରିୟା ଆଉ କିଛି ନ କହି ମାମାକୁ କହୁ ସିଆଡ଼େ। ନାଇଁ, ସେ ନେଳିଆଟା ଦିଅ। ମୁଁ କାଲି ମାମୁଁ ଘରକୁ ପଲେଇ।
ଗେଟ୍ ବାନ୍ଧିଦେଲା ନା, ଏଇ ଗେଟ୍ ଗୁଡ଼ା କରିଦେନା ଶୁଣୁ।
ପ୍ରିୟା, ମୁଲକନି ହେଇଛ ମାମୁଁ ଘରକୁ? ହଁ, ଆସ, welcome welcome Trisha, welcome. ଏ ଅସ୍ମି, ତୁ କାମ କରୁଛୁ? ଅସ୍ମି, କାମ କରୁଛୁ? ଆଇଲ ଟିକେ।
ଲୁଣ ଦିଆହେଇଛି। ଲୁଣ ଦିଆହେଇଛି ଦେଖିଲ, ଠିଆ ହୁଅନି।
ଟିକେ ଗଲୁ ମୁଁ ଟିକେ।
ଆଗରୁ ଢୋ ଢ କହୁଛନ୍ତି।
ଢ ଢ।
ତାକୁ ପଛରେ ବାନ୍ଧିବୁ। ଘରୁ ବାହାର କରିଦବ ତା।
ଢ ଢ, ତୋର ଗୋଟେ ଦରକାର ପିହୁ?
ମିକ୍ସଚର।
ବୋଉ କାହିଁ କହିଲ?
ବୋଉ ବୁଲୁଛି, ଯାଉ ଦେଖୁଛି।
ଏପଟରୁ ଅଧା ସେପଟରୁ ଅଧା ଧଇଲ। ଦେଖେ ପାଉଟି ନ ଦେଖେ ଆଗେ, ଏତେ ଅଛି ବେଲୁନ ବା। ବେଲୁନ ଅଛି ବା, ବେଲୁନ। ଆଉ ତାହେଲେ ଗୋଟାଏ ପଟ ଆଗ ମାର, ଆଉ ଗୋଟା ଗୁନ୍ଥିକିରି ସେପଟରେ ମାରିବ।
ଯା ମାରୁନ, ଯୋଉ ଯାଏ ଯିବ ସେଇଠୁ ପୁଣି ଆଉ ଇଏ କରିବ।
ଯାଉଛି, ମାର ଆଗେ। କାଲିଠୁ ବାଲେଶ୍ୱରରୁ ଆଇଲେ, ଏପର୍ଯ୍ୟନ୍ତ କିଛି ଖାଇନି।
ଜମା ଖାଇନ।
ସେ ଆସି କାମରେ ଲାଗି ପଡିଛନ୍ତି। ଦେଖ, ସେ ତାଙ୍କର ଚା କଲେ। ହଁ, ସିଏ କ୍ଷୀର ଫୁଟା ହେଇଥିଲା ଖାଲି, ସେ ତାଙ୍କର ଆଉ ସବୁ ପକେଇଛନ୍ତି। ଚା କହିଲେ ଚା ବାଲା ଯୋଉ ଇଏ ପାଲା ଗାଣ ଚା ପିଇବେ, ବିସ୍କୁଟ ଖାଇବେ।
ବାବା ପାଇଁ କଫି ହବ ବୋଲି।
ନା, ହେଇଥିବ କଫି।
ବର୍ତ୍ତମାନ ବାବା ଆସି ପହଞ୍ଚି ଯାଇଛନ୍ତି, ତେଣୁ ବନ୍ଦାପନା ବୋଉ ଓ ବଡ଼ ବୋଉ ବନ୍ଦାପନା କରୁଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ବି ମିଶିକି କରୁଛନ୍ତି। ବାବା ଆସିଲା ପରେ ପୁଅର ନାଁଟା ପୁଅ ବାବା ଦେବେ। ପୁଅର ନାମକରଣ ହେବ ବାବା ଦେଇ ସାରିଲା ପରେ। ତାପରେ ବାବା ବି ରହିବେନି ଅଧିକ ସମୟ, ସାଙ୍ଗେ ସାଙ୍ଗେ ପଳେଇବେ। ତାପରେ ପାଲା କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ।
ପଳେଇ।
କୋଉଠି?
ତମ ଆସନ ପଡିଛି ସେଇଠି।
ଶ୍ରୀ ଗୋପାଳ ଚୂଡ଼ାମଣି ଶ୍ରୀ ସତ୍ୟନାରାୟଣାୟ ପ୍ରୀତୟ ଅଭୟ ଚରଣାରବିନ୍ଦେ ସଚନ୍ଦନ ପୁଷ୍ପಂ ସମର୍ପୟାମି ସମର୍ପୟେଷୁ। ମୁଣ୍ଡ ଲଗେଇ ପ୍ରଣାମ କର। ତମେ ମୁଣ୍ଡ ଲଗେଇ ସେ ପଇସା ପଡ଼ିଛି ନା ଆଉ।
ପଇସା ସେଠି ଦିଆହେଇଥିଲା ବା, ସେଇଠି ଦିଆହେଇଥିଲା ଗଦି ଉପରେ।
ସେ ପଇସା କଣ ସେତିକି ପଇସା?
ସବୁ ଅଗଲା ପ୍ରକାର ପଇସା।
ସେତିକି ପଇସା ଆଉ ଆଜିକାଲି ବାବା।
ଆଜ୍ଞା।
ହଁ ବା, କେମିତି କହିଲେ?
କହୁନ।
ସରକାର ଏମଏଲଏ
ଖାଇଦେଇ ପଳେଇଲ ନା।
ଏମଏଲଏ ଆପଣ ନା କେମିତି କଣ କରୁଛନ୍ତି?
ହ୍ୟାଲୋ।
ଏମଏଲଏ କଣ ଆମେ ଏମଏଲଏ ଠୁ ବେଶୀ ବଡ?
ଟିଚର ପାଉନାହାନ୍ତି ବା।
ଖାଇ ଦେଇକିରି ଯିବୁ। ଖାଇ ଦେଇକିରି ଭାଇ ସେ ଯିବେ ବା, ଖାଇନାହାନ୍ତି।
ସେ ଚନ୍ଦନ ଭାଇ ପଳେଇଲାଣି ଘରକୁ, ଖାଇନି ପିଇନି ଯାଇ।
ଖାଇ ଦେଇକିରି ଯିବେ ବା ଭାଇ।
ଯାଇଛି ଖୁଡି ହେରିକାଙ୍କୁ କହିବୁ।
ଅଂଶୁ ଏଇଠି ଦେଖୁଛନ୍ତି ପାଲା।
ଦେ ପଳେଇ ଯାଇଛି।
ରୋଜଗାର ନେଇବା।
ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନନ୍ଦ କବାର। ସର୍ବାରିଷ୍ଟ ଖଣ୍ଡନ କରି ବିଦ୍ୟା ବୁଦ୍ଧି ପ୍ରଦାନ କରି ସଂସାର ମଧ୍ୟରେ ସୁଲୋକ ଭାବରେ ପ୍ରତିଷ୍ଠିତ କରନ୍ତୁ। ସର୍ବେ ବୋଲ ମନନ୍ଦ କବାର। ଦୁଃଖ ଶୋକ ରୋଗ ଦୂରୀଭୂତ କରି 120 ବର୍ଷ ପରମାୟୁ ପ୍ରଦାନ କରନ୍ତୁ। ସର୍ବେ ବୋଲ ମନନ୍ଦ କବାର। ସପରିବାରଙ୍କର ମଙ୍ଗଳ ବିଧାନ, ସର୍ବତ୍ର ଉତ୍ତରୋତ୍ତର ଉନ୍ନତି କରନ୍ତୁ ମହାପ୍ରଭୁ। ସର୍ବେ ବୋଲ ମନନ୍ଦ କବାର।
ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି।